ଆଜି କେତେ ତାରିଖ?
ସାର୍, 9 ତାରିଖ।
ସରି, 9 ତାରିଖ, 9। ଠିକ ଅଛି। ଏକକ ଗୁଣ ନୀତିରେ କଣ ଥିଲା ନା ମେଣ୍ଡେଲ। ଏଟା କିଏ ଡିସ୍କଭର କରିଥିଲେ? ମେଣ୍ଡେଲ, ଗ୍ରେଗର ଜୋହାନ ମେଣ୍ଡେଲ। ମେଣ୍ଡେଲ କଣ କହିଲେ ନା ଏଇ ନୀତି ଅନୁସାରେ, ଏକକ ଗୁଣ ନୀତି ମାନେ କଣ କହିଲ? ସେ କଣ ମେଣ୍ଡେଲ କହୁଥିଲେ ନା ପ୍ରତି ଯୋଉ ଗୁଣ ଆମେ କରୁଥିଲେ ହେଲା, ଟି ଟି ହେଇଗଲା ବା ଟି ଟି ହେଇଗଲା, ସେଥିପାଇଁ ଗୋଟେ ଗୋଟେ କାରକ ଥାଏ। ଏଟାକୁ ଗୋଟେ ଗୋଟେ କାରକ କହୁଥିଲେ, ଏଟାକୁ କାରକ କହୁଥିଲେ। ଆଉ ପ୍ରତି ଅର୍ଦ୍ଧ ବିଭାଜନରେ କାରକ ସବୁ ଅଲଗା ଅଲଗା ହଉଥିଲେ। ଅଲଗା ଅଲଗା ହେଇକି ତାପରେ ଯୁଗ୍ମଜ ଗଠନ କରୁଥିଲେ। ମେଲ ରୁ ଅଧା ଆସୁଥିଲା, ଫିମେଲ ରୁ ବି ଅଧା ଆସୁଥିଲା, ତାପରେ ଯୁଗ୍ମଜ ଗଠନ କରୁଥିଲେ। ଠିକ ଅଛି। ଦେଖାଗଲା? ଠିକ ଅଛି। ମେଣ୍ଡେଲ କଣ କହିଲେ ନା ଏଇ ନୀତି ଅନୁସାରେ ସେ କଣ କହିଲେ, ଉଦ୍ଭିଦରେ ଏଇ ନୀତି ଅନୁସାରେ ଯଦି ଫାଷ୍ଟ କେସ୍ କହିବା, ଫାଷ୍ଟ କେସ୍ ରେ କଣ ଥିଲା ନା ଉଦ୍ଭିଦରେ ପ୍ରତ୍ୟେକ ଗୁଣ ଗୋଟିଏ ଲେଖାଏଁ କାରକ, ଗୋଟିଏ ଲେଖା ମାନେ ଯୋଉ ଦିଟା ଦିଟା କାରକ ରହୁଛି, ମିଶିକି ରହୁଛି ଉଦ୍ଭିଦରେ। ସାଙ୍ଗେ ସାଙ୍ଗେ ହେଲା, ଉଦ୍ଭିଦରେ ବିକଶିତ ପ୍ରତ୍ୟେକ ଗୁଣ ଏକାଥରେ ସିନା ଆସିଲା ହବ, ଗୋଟେ ଗୋଟେ କରି ପୁରା। ଠିକ ଅଛି। ସେ କଣ କହୁଥିଲେ, ମେଣ୍ଡେଲ କଣ କହିଲେ ନା ଏଇ ନୀତି ଅନୁସାରେ ତିନିଟା ଜିନିଷ ସେ ଦେଖିଲେ। ତିନିଟା ଜିନିଷ କଣ କଣ ଥିଲା? ତିନିଟା ଜିନିଷ ନା ଉଦ୍ଭିଦରେ ପ୍ରତ୍ୟେକ ଗୁଣ ଗୋଟିଏ ଲେଖାଏଁ, ଗୋଟିଏ ଲେଖାଏଁ
କାରକ ଦ୍ଵାରା ନିୟନ୍ତ୍ରିତ ହୁଅନ୍ତି।
ହଁ, ଏଇଟା ତ
ପ୍ରଣାମ ସାର୍।
ପିଲା ଜଏନ କରୁଛନ୍ତି, ଇଆଡେ ଜଏନ କରୁ କରୁ ଟାଇମ ହେଇଯାଉଛି ମୋର। ଲେଖାଏଁ କାରକ ଦ୍ଵାରା କଣ ନିୟନ୍ତ୍ରିତ।
ନିୟନ୍ତ୍ରିତ।
ତମେ କହିବ ଗୋଟିଏ କାରକ କେମିତି? ଏଇଟା କଣ ଗୋଟିଏ କାରକ? ଏଇ ଗୋଟେ କାରକ ଆସିଛି, ଗୋଟେ ମେଲ ରୁ ଆସିଛି, ଆଉ ଗୋଟେ ଆସିଛି ଫିମେଲ ରୁ, ହେଲା। ସେଥିପାଇଁ କହିବାକୁ ଗଲେ ମେଲ କେବଳ ଗୋଟିଏ କାରକ ପାଇଁ, ଫିମେଲ ରୁ ଆଉ ଗୋଟେ କାରକ ହେଲା। ମାନେ ସେ କଣ କହିବାକୁ ଯାଉଥିଲେ, ଉଦ୍ଭିଦରେ ବିକଶିତ ପ୍ରତ୍ୟେକ ଗୁଣ ଗୋଟିଏ ଲେଖା କାରକ ଦ୍ଵାରା ନିୟନ୍ତ୍ରିତ ହେଲା। ଆଉ ଏଇ କାରକ ଯୋଉ, ତାପରେ ଆଉ ସେକେଣ୍ଡ କହିଲେ ଏଇ ଯୋଉ କାରକ ସର୍ବଦା ଯୋଡାରେ ଥାନ୍ତି।
ଆଜ୍ଞା, ପେୟାର।
ହେଲା, ଏଇ କାରକ ସବୁ ସଦାବେଳେ ପେୟାର ହେଇକି ଥାନ୍ତି, ପେୟାର ପେୟାର ହିସାବରେ ଥାନ୍ତି। ସେଥିପାଇଁ ସିଙ୍ଗଲ ଟି ନଥାଏ, ହେଲା। ଟି ଟି କିମ୍ବା କ୍ୟାପିଟାଲ ଟି ସ୍ମଲ ଟି ଏମିତି ହେଇକି ଥାଏ, ଯୋଡା ଯୋଡା ହିସାବରେ ଥାନ୍ତି। ଉଦ୍ଭିଦରେ ବିକଶିତ ପ୍ରତ୍ୟେକ ଗୁଣ ଗୋଟିଏ ଲେଖାଏଁ କାରକ ଦ୍ଵାରା ନିୟନ୍ତ୍ରିତ, ଠିକ ଅଛି। ଆଉ ଏଇ କାରକ ସର୍ବଦା ଯୋଡା ଯୋଡା ହିସାବରେ ଥାନ୍ତି। ଆଉ 3 ନମ୍ବର ସେ କହିଲେ ନା ପ୍ରତି ଯୋଡାରେ ଦୁଇଟି ଏକ ପ୍ରକାର କାରକ କିମ୍ବା ବିକଳ୍ପିକ କାରକ ଥାନ୍ତି। ପ୍ରତି ଯୋଡାରେ ଦୁଇଟି ଏକ ପ୍ରକାର କିମ୍ବା ବା ବିକଳ୍ପିକ କାରକ।
ସାର୍, ଦୁଇଟି ଏକ ପ୍ରକାର କାରକ ମାନେ?
ବିକଳ୍ପିକ କାରକ ଥାନ୍ତି। ଯଦି କହିବା ଏକ ପ୍ରକାର କାରକ କଣ? ଏକ ପ୍ରକାର କାରକ ଯଦି ଏକ୍ସାମ୍ପଲ ନବା, କ୍ୟାପିଟାଲ ଟି କ୍ୟାପିଟାଲ ଟି କିମ୍ବା ସ୍ମଲ ଟି ସ୍ମଲ ଟି, ଏକ ପ୍ରକାର କାରକ। ଯଦି ବିକଳ୍ପିକ କାରକ ନବା, କ୍ୟାପିଟାଲ ଟି ସ୍ମଲ ଟି।
ସାର୍, ଯୋଉ ଦୁଇଟି ଏକ ପ୍ରକାର କାରକ ମାନେ?
ବିକଳ୍ପିକ ମାନେ ଏକ ପ୍ରକାର ଏଇଟା ସିଙ୍ଗଲ ଟା କୁହାଯାଏ କାରକ। ଏକ ପ୍ରକାର ଦୁଇଟି ମାନେ କଣ? ଦିଟା ସମାନ କାରକ ତାକୁ କୁହାଯାଏ ଦୁଇଟି ଏକ ପ୍ରକାର। ସେଇଭଳିଆ ସ୍ମଲ ଟି ସ୍ମଲ ଟି। କିନ୍ତୁ ବିକଳ୍ପିକ କାରକ ବିପରୀତ ଗୁଣ ଥିବା। ଏଟା ଯଦି ଡେଙ୍ଗା ଅଛି, ଏଟା ଗେଡା ଅଛି, ତାକୁ କୁହାଯାଏ ବିକଳ୍ପିକ କାରକ। ଠିକ ଅଛି। ନେକ୍ସଟ ବୁଝି ହେଲା? ନେକ୍ସଟ ଯିବା।
ଆଜ୍ଞା ସାର୍।
ତାପରେ ସେ କଣ କହିଲେ ନା ଅର୍ଦ୍ଧ ବିଭାଜନରେ ହେଲା ଏଇ ଯୋଉ କାରକ ଅଲଗା ଅଲଗା ହେଇଯାନ୍ତି ହେଲା, ସେଥିରୁ ଗୋଟେ ସେ କାରକ ଯୋଉ ମିଶିକି ଥାନ୍ତି ଯୋଡା ହେଇକି, ସେଥିରୁ ଗୋଟେ ଗୋଟିଏ କଣ ଯୁଗ୍ମକକୁ ଯାଏ, ଚାଲିଯାଏ।
ଗୋଟିକ ମାନେ ସେ ଯୋଉ କାରକଟା ଯିବ ସାର୍।
ହୁଁ, ଦେଖ, ଅର୍ଦ୍ଧ ବିଭାଜନ ଯେତେବେଳେ ହବ, ମନେକର ଆମେ ପଢିଥିଲେ କ୍ୟାପିଟାଲ ଟି କ୍ୟାପିଟାଲ ଟି କୁ କ୍ରସ୍ କଲେ ସ୍ମଲ ଟି କି ସ୍ମଲ ଟି କ୍ରସ୍ କରିଥିଲେ, ମନେ ଅଛି? ଯେତେବେଳେ କ୍ରସ୍ କରିଥିଲେ ଆମକୁ ମିଳିଥିଲା capital T small t, capital T small t। କରିଦେ। ହେଲା, ଏଥିରେ କଣ କଲେ ନା ଅର୍ଦ୍ଧ ବିଭାଜନ। ଅର୍ଦ୍ଧ ବିଭାଜନ କଣ ହେଇଥିଲା? ଅର୍ଦ୍ଧ ବିଭାଜନରେ ସେ କହିବା କଥା, ମେଣ୍ଡେଲ କହିବା କଥା, ଅର୍ଦ୍ଧ ବିଭାଜନରେ ଏ ଯୋଉ ଯୋଡା ହେଇକି ଅଛନ୍ତି, ଏ ଦିଟା ଅଲଗା ହେଇଯିବେ, ଏଥିରୁ ଗୋଟେ ଟି ଆସିବ। ହେଲା, ଏଇ ଯୋଉ ଯୋଡା ଅଛନ୍ତି ଏଥିରୁ ଅଲଗା ହେଇଯିବେ, ଏଥିରୁ ବି ଗୋଟେ ଟି ଆସିବ, ତାପରେ ଏଇଠୁ ସ୍ମଲ ଟି ଟା ଆସିବ। ତାପରେ କଣ ହେବେ ଏମାନେ? ଜଏଣ୍ଟ ହେବେ। ଜଏଣ୍ଟ ହେଲେ କଣ ଆସିବ? ବୁଝିହେଲା? ଅର୍ଦ୍ଧ ବିଭାଜନରେ ସେଥିରୁ ଗୋଟିଏ ଲେଖାଏଁ ଯୁଗ୍ମକକୁ ଯାଏ, ଗୋଟିଏ ଲେଖାଏଁ କାରକ ଯୁଗ୍ମକକୁ ଚାଲିଯାଏ। ଏଇ କାରକରୁ ଗୋଟେ ଆସିବ, ଏଇ କାରକରୁ ଗୋଟେ ଆସିବ, ହେଲା, ଯୁଗ୍ମକକୁ ଯିବ। ସେଥିରୁ ପ୍ରଭାବୀ ଯିଏ ଥିବ ସେ ପ୍ରକାଶିତ ହବ, ଆଉ ଯିଏ ଅପ୍ରଭାବୀ ଥିବ ସେ ଦେଖାଯିବନି, କିନ୍ତୁ ଲୁଚିକି ରହିବ। ସାଉଣ୍ଡ ଆସୁନି? ସାଉଣ୍ଡ ଆସୁଛି ନା ନାଇଁ?
ଆଜ୍ଞା ସାର୍, ଆସୁଛି।
ହଁ, ନେକ୍ସଟ ଦେଖିବା, ନେକ୍ସଟ ଦେଖିବା। ନେକ୍ସଟ ଦେଖିବା, ସେକେଣ୍ଡରେ ଆସିବ ଆଉ ଗୋଟେ ସେ ନୀତି ବାହାର କରିଥିଲେ, ପ୍ରଭାବୀ ଗୁଣନୀତି। ପ୍ରଭାବୀ ଗୁଣନୀତି ଏଇଥିରେ ସେ କଣ କହିଥିଲେ? ଯାହା ଯାହା ସବୁ ପଢାଇଥିଲା ସେଇ ସବୁ ଜିନିଷ ଆଉଥରେ କହୁଛି ହେଲା। ଆମେ ଦେଖିଥିଲେ parental generation. Parental generation, parental generation କଣ ଥିଲା? ଜେନେରେସନରେ ଟି ଆଉ ଟି ଏମିତି ଥିଲା, ଆଉ ଟି ଆଉ ଟି ଏମିତି ଥିଲା। ଏଥିରେ କ୍ରସ୍ କରେଇଥିଲେ, କ୍ରସ୍ କରିଲା ଦ୍ଵାରା ତମକୁ ମିଳିଲା ଟି ଆଉ ଟି। ହେଲା, ଏଟା କୁହାଗଲା କଣ? F1 generation. Generation ଏଟା ସେପଟୁ ଲେଖିଦଉଛି। ହେଲା, ଟି ଆଉ ଟି, ଟି ଆଉ ଟି, ଏଟା କୁହାଯାଏ ପ୍ୟାରେଣ୍ଟାଲ ଜେନେରେସନ। ହେଲା, ୟାକୁ ଯଦି କ୍ରସ୍ କଲେ ତମକୁ ମିଳିଲା ଟି ଆଉ ଟି, ୟାକୁ କୁହାଯାଏ F1 generation. ହେଲା, ଜେନେରେସନ ୟାକୁ ସେଲ୍ଫିଂ କରାଗଲା। ସେଲ୍ଫିଂ କରାଯିବା ଦ୍ଵାରା ତଳେ ଯଦି ସେଲ୍ଫିଂ କରିବା, ଏଇଠି ୟାକୁ ଦେଖାଯିବ। ହେଲା, ସେଲ୍ଫିଂ କରିବା ଦ୍ୱାରା ତମକୁ କଣ ମିଳିଲା? T T T T T T ଆଉ ଟି ଟି, ଏଟା ମିଳିଲା। ତ ଜେନେଟିକ ରେସିଓ ଦେଖିବା, 1 2 1। ହେଲା, ଫିନୋଟାଇପିକ ରେସିଓ 3:1। ଫିନୋଟାଇପିକ ରେସିଓ ମାନେ ଡେଙ୍ଗା ତିନିଟା, ଗେଡା ଗୋଟେ, ଏଟା ସବୁ ମିଳିଥିଲା। ପ୍ରଭାବୀ ଗୁଣନୀତି କଣ କହୁଛି? ପ୍ରଭାବୀ ଗୁଣନୀତି କହୁଛି ଏଇଟା ତ କମ୍ପଲସରି ଡେଙ୍ଗା ହବ, ଡେଙ୍ଗା ହବ। କିନ୍ତୁ ଏଇଟା ଡେଙ୍ଗା କାହିଁକି ହେଲା? କିଏ କହିପାରିବ କାହିଁକି ହେଲା ଡେଙ୍ଗା?
ନାଇଁ ସାର୍।
ସାର୍, କାରଣ ଏଥିରେ ପ୍ରଭାବୀଟା ଦିଟାଙ୍କର ପ୍ରଭାବୀ ଅଛି।
ଏଇ କ୍ୟାପିଟାଲ ଟା ଏଇଟା ହଉଛି ପ୍ରଭାବୀ, ସ୍ମଲ ଟି ଟା ହଉଛି ଅପ୍ରଭାବୀ। ସେଥିପାଇଁ ଇଏ ବି କଣ ହବ? ଡେଙ୍ଗା ହବ। ହେଲା, ଇଏ ବି କଣ ହବ? ଡେଙ୍ଗା ହବ। ହେଲା, ସ୍ମଲ ଟି ଏଠି ପ୍ରକାଶିତ ହେଇପାରୁନି। କିନ୍ତୁ ସ୍ମଲ ଟି ଟା ପ୍ରକାଶିତ ହେଇପାରିବ କେତେବେଳେ ନା କ୍ୟାପିଟାଲ ଟି ନଥିବା ବେଳେ, ମାନେ ପ୍ରଭାବୀ କାରକ ନଥିଲା ବେଳେ ଅପ୍ରଭାବୀ କାରକ ପ୍ରକାଶିତ ହେଇପାରିବ। ବୁଝିହେଲା? ପ୍ରଭାବୀ କାରକ ଏଟା କଣ ହେଇଯିବ? ଗେଡା। ହଁ, କୁହ।
ସାର୍, ଯେତେବେଳେ ଆମର ଯୋଉ କ୍ୟାପିଟାଲ ଟି ସ୍ମଲ ଟି ରହିଲା, କେବଳ ଡେଙ୍ଗା ସେଟା କାଇଁ ପ୍ରକାଶିତ ହେବ, ଯୋଉ ଗେଡା ସେଠି ପ୍ରକାଶିତ ହବନି?
ବୁଝିପାରିଲିନି, ଆଉ ଥରେ କହିଲୁ।
ତ ଏଇଠି ଯୋଉ ପ୍ରଭାବୀ ଓ ଅପ୍ରଭାବୀରେ ଆପଣ କହିଲେ କ୍ୟାପିଟାଲ ଟି ସ୍ମଲ ଟି ଯୋଉ ରହିବେ, ସେଥିରେ କେବଳ ଡେଙ୍ଗାଟା କଣ ପାଇଁ ହେଲା, ଗେଡାଟା କଣ ପାଇଁ ପ୍ରକାଶିତ ହେଲାନି?
ସେ ତ ହେଲାନି, ଆଉ ଗେଡାଟା ପ୍ରକାଶିତ ହେଲାନି, ସେଥିପାଇଁ ତ ତାକୁ କୁହାଗଲା ଅପ୍ରଭାବୀ। ହେଲା, ଏଇଟା ପ୍ରକାଶିତ ହେଲା, ସେଥିପାଇଁ ତାକୁ କୁହାଗଲା ପ୍ରଭାବୀ। ହେଲା, ଟିଟା ପ୍ରକାଶିତ ହେଲାନି, ସେଥିପାଇଁ ତାକୁ କୁହାଗଲା ଅପ୍ରଭାବୀ। ବୁଝିହେଲା କାହିଁକି? ଦେଖ, ବାୟୋଲୋଜି ଗୋଟେ ଏମିତି ପାଠ, ଶୁଣ, ଫିଜିକ୍ସରେ କହିପାରିବ ଯେ ଇଏ, କିନ୍ତୁ ବାୟୋଲୋଜିର ରିଜନ ତମେ କହିପାରିବନି ଅପରତା କାହିଁ ପ୍ରକାଶିତ ହେଲାନି। ତମେ କହିବ କଣ ମୁଁ କହୁଥିଲି ତମକୁ ଆଉଥରେ ବି, ଦିଟା ଆଖି ଅଛି, ତିନିଟା କାହିଁ ନାହିଁ? ଆଖିର ପୋଜିସନ ଏଇଠି କାହିଁ ଅଛି ଉପରକୁ, ସେ ହେଇପାରିବ ମ୍ୟୁଟେସନ ରେ ଅଲଗା ଇଏ। କିନ୍ତୁ ଯାହା ବାୟୋଲୋଜିରେ କଣ ଯାହା ଅଛି ତାକୁ ଆମେ ଷ୍ଟଡି କରିବାକୁ ପଡିବ। ଫିଜିକ୍ସରେ ଲ ଅଫ ମୋସନ ଇଏ ସିଏ ୟୁଜ କରିପାରିବ, କିନ୍ତୁ କେମିଷ୍ଟ୍ରିରେ ବି ଇଏ କରିପାରିବ, କିନ୍ତୁ ବାୟୋଲୋଜି କଣ ଯାହା ଅଛି ଆମେ ପଢିବାକୁ ପଡିବ। ହେଲା, ଯେମିତି ମଣିଷର ଦିଟା କାଇଁ ହାତ ହଉଛି, ତିନିଟା କାଇଁ ହାତ ହଉନି, କିଛି ତାର ଆନ୍ସର କିଛି ବି ବାହାରିବନି ସେଇଭଳିଆ, ହଁ ନା ନାଇଁ? ମଣିଷର ମୁଁ କହିବି ନାକଟା କାଇଁ ମୁହଁରେ ହଉଛି, ନାକଟା କାଇଁ ଛାତିରେ ହଉନି, ହେଲା, ବୁଝିପାରିଲ? ସେଇ ଟାଇପର ବାୟୋଲୋଜିର ଯାହା ଦେଇଛି ତାକୁ ଇଏ କରିବାକୁ ପଡିବ, ହେଲା। କ୍ୟାପିଟାଲ ଟି ଟା ଦେଖେଇଲା ବୋଲି ତାକୁ କୁହାଗଲା ପ୍ରଭାବୀ, ସ୍ମଲ ଟି ଟା ଦେଖେଇଲାନି ବୋଲି ତାକୁ କୁହାଗଲା ଅପ୍ରଭାବୀ। ଠିକ ଅଛି, ବୁଝିହେଲା? ସେଥିପାଇଁ ଦି ଜଣ ମିଶିକି ଥିଲା ବେଳେ କେବଳ ଟି ଟା ହିଁ ଦେଖେଇବ, ସେଥିପାଇଁ ତାକୁ କୁହାଗଲା ପ୍ରଭାବୀ। ସେଥିପାଇଁ F1 ପିଢିରେ ଦୁଇଟି ବିକଳ୍ପୀ କାରକ ମଧ୍ୟରୁ ଗୋଟିଏ କାରକ କଣ ଅଛି, ଗୋଟିଏ କାରକ ର ପ୍ରଭାବ ଦେଖାଯାଏ ହେଲା। ଏଇ ଯୋଉ ପ୍ରଭାବ ଦେଖାଯାଏ ତାକୁ କଣ କୁହାଯାଏ? ପ୍ରଭାବୀ କାରକ, ହେଲା। ଆଉ ଯାହାର ପ୍ରଭାବ ଦେଖାଯାଏନି ତାକୁ କଣ କୁହାଯାଏ? ଅପ୍ରଭାବୀ କାରକ। ଠିକ ଅଛି। ତାପରେ ଦେଖ, ଆଉଥରେ କହିଦଉଛି, ଯେତେବେଳେ ପ୍ରଭାବୀ ଓ ଅପ୍ରଭାବୀ, ପ୍ରଭାବୀ ଓ ଅପ୍ରଭାବୀ ମିଶିକି ଥାଏ, କେବଳ ପ୍ରଭାବୀର ହିଁ ଦେଖାଯାଏ। ଠିକ ଅଛି। କିନ୍ତୁ ଯେତେବେଳେ ପ୍ରଭାବୀ କାରକର ଅନୁପସ୍ଥିତ ଥାଏ, ପ୍ରଭାବୀ କାରକ ଅନୁପସ୍ଥିତ ଥିଲେ ଅପ୍ରଭାବୀ କାରକ ଦେଖାଯାଏ, କାରକ ପ୍ରକଟିତ ହୁଏ, ପ୍ରକଟ ହୁଏ, ହେଲା। ଅପ୍ରଭାବୀ କାରକ କୋଉଟା? ଏଇଟା। ଏଥିରେ କଣ ପ୍ରଭାବୀ କାରକ ନାହିଁ, ସେଥିପାଇଁ ଇଏ କଣ ହେଲା? ଗେଡା ଦେଖାଗଲା। ବୁଝି ଆସିଲା? ହେଲା, ଏଇଟା ହଉଛି F1 generation. ଠିକ ଅଛି, ବୁଝି ଆସିଲା ନା ନାଇଁ? ତାପରେ ନେକ୍ସଟ ଯିବା, ଦେଖ ନେକ୍ସଟ ଯିବା। ତାପରେ ଆସିଲା ପୃଥକୀକରଣ ନିୟମ। ପୃଥକକରଣ ନିୟମ, ଦିଟା ନୀତି ଗୋଟେ ନିୟମ, ସେ ଏକା ଜିନିଷ, କିଛି ଅଲଗା ନାହିଁ। କଣ କହିଲେ ଇଏ ନା F1, ଏଟା କହିଲା F1 generation, ହେଲା। ଏଇଟା ହଉଛି, ବୁଝିହେଲା? ମ୍ୟୁଟ କରିଦିଅ। ଦେଖ, ପୃଥକୀକରଣ ନିୟମ କଣ କଲା ନା F1 ରେ କଣ ହେଲା? ସବୁ ଡେଙ୍ଗା ଗଛ ହେଲା। ଯେତେବେଳେ ପ୍ୟାରେଣ୍ଟାଲ ଏଟା ନେଇଥିଲେ, ଆମେ ପ୍ୟାରେଣ୍ଟାଲ ନେଇଥିଲେ ଗୋଟେ ଡେଙ୍ଗା ଗୋଟେ ଗେଡା, ହେଲା। କିନ୍ତୁ F1 ରେ ସବୁ ତକ ଚାରିଟା ଯାକ ଡେଙ୍ଗା ହେଲା। F1 ରେ କଣ ହେଲା? ଟି ଆଉ ଟି ହେଲା, ସବୁ ତକ ଟି ଆଉ ଟି ଆଉ ଟି, ମାନେ ଏମିତି ଦେଖେଇଥିଲେ ଆମେ, ସରି, ଏମିତି ଦେଖେଇଥିଲେ, ଯାହାଦ୍ୱାରା କି କଣ ହେଲା? ସବୁତକ ଟି ଆଉ ଟି ହେଇଥିଲା, ଟି ଟି ଏଟା ଦେଖେଇଥିଲେ, ଟି ଟି ଏଇଟା ବି ଦେଖେଇଥିଲେ, ଟି ଟି ଏମିତି ହେଇଥିଲା, ମାନେ ସବୁତକ ଡେଙ୍ଗା ହେଇଥିଲା, ହେଲା, ଡେଙ୍ଗା ହେଇଥିଲା। କିନ୍ତୁ ତମେ କଣ ଗେଡା କିଛି ହେଇଥିଲା? ହେଇନଥିଲା। କିନ୍ତୁ ଏହା ପରବର୍ତ୍ତୀ ପିଢିରେ ଗେଡା ସୃଷ୍ଟି ହେଲା, ହେଲା। ମେଣ୍ଡେଲଙ୍କ କହିବା କଥା ଯେ ଯଦି ଏଇଠି ସବୁ ଡେଙ୍ଗା ହେଲା, ଏହା ପରବର୍ତ୍ତୀ ପିଢିରେ ଗେଡା କୋଉଠୁ ଆସିଲା? ମାନେ କିଛି ଗୋଟେ ଗୁଣ ଅଛି ଯୋଉଟା ଲୁଚିକି ରହୁଛି, ସେଟା ହଉଛି ଅପ୍ରଭାବୀ କାରକ, ବୁଝିହେଲା? ସେଥିପାଇଁ F2 ପିଢିରେ କଣ ହେଲା? ଗୋଟେ ଗେଡା ସୃଷ୍ଟି ହେଲା ନା ନାଇଁ? F2 ପିଢିରେ ଗୋଟେ ଗେଡା ସୃଷ୍ଟି ହେଲା, ହେଲା। F1 ପିଢିରେ ସବୁ ଡେଙ୍ଗା ହେଇଥିଲା, ସବୁ କଣ ହେଇଥିଲା? ଡେଙ୍ଗା ହେଇଥିଲା। କିନ୍ତୁ କଣ ହେଲା ତାର ବଟ କଣ ଗେଡା, ଏ ଯୋଉ ଗେଡା ଥିଲା ତା ଗଛ, ଗେଡା ଗଛ ତାର କଣ ସତ୍ତା ହରାଇ ନଥିଲା, ହରାଇ ନଥିଲା। ଠିକ ଅଛି, ଠିକ ଅଛି, ହେଲା। F1 ପିଢିରେ ଦୁଇଟି ବିକଳ୍ପୀ କାରକ ଥିଲା। F1 ପିଢିରେ ଏଇଠି ଦେଖିପାରିବ ଦିଟା ବିକଳ୍ପୀ କାରକ, ବିକଳ୍ପୀ କାରକ, ବିକଳ୍ପୀ ମାନେ ବିପରୀତ କାରକ, ହେଲା। ବିକଳ୍ପୀ କାରକ ଯୋଉ ଥିଲା, ଗୋଟେ ହଉଛି କଣ, ଗୋଟେ ଡେଙ୍ଗା ପାଇଁ ଥିଲା, ଗୋଟେ ଗେଡା ପାଇଁ। କିନ୍ତୁ ଯଦି ମିଶିକି ରହିବ କେବଳ ଡେଙ୍ଗାଟା ହିଁ ଦେଖେଇବ, ହେଲା। ଗୋଟେ ହଉଛି କାହିଁକି ନା ସେଟା ପ୍ରଭାବୀ, ଯୋଉଟା ନ ଦେଖିବ ସେଟା କଣ ଅପ୍ରଭାବୀ। ହଁ, ଅପ୍ରଭାବୀ, ଠିକ ଅଛି। କିନ୍ତୁ ଅପ୍ରଭାବୀଟା ମଧ୍ୟ ଅଛି, ତାର ଦେଖଉନି, ଭାବିବନି ଯେ ନାହିଁ, ଅଛି, ଲୁଚିକି ଅଛି। ଆଉ ନିଜର ସବୁ ଗୁଣ ମଧ୍ୟ କିଛି କ୍ଷୁଣ୍ଣ କରୁନି କିମ୍ବା କଣ କହନ୍ତି କିଛି ନଷ୍ଟ ହଉନି। ତା ପରବର୍ତ୍ତୀ ଜେନେରେସନରେ ସେ ତାର ଇଏ ବି ଦେଖେଇବ। ଠିକ ଅଛି। F2 ପିଢିରେ ପ୍ରଭାବୀ କାରକ ପ୍ରକଟିତ ହେଉଥିଲେ ମଧ୍ୟ କଣ ଅପ୍ରଭାବୀ କାରକ ମଧ୍ୟ କଣ
ଲୁଚି ରହିଥାଏ।
ମଧ୍ୟ ଅକ୍ଷତ ଅବସ୍ଥାରେ ଲୁଚି ରହିଥାଏ, କିଛି ଡ୍ୟାମେଜ ବି ହୁଏନି, ଠାରେ ଲୁଚି ରହିଥାଏ। ହେଲା, ଏଇ ଯୋଉ ଅପ୍ରଭାବୀ କାରକ ପ୍ରଭାବୀ କାରକ ଯୋଉ ମିଶିକି ଥାନ୍ତି, ସେଗୁଡା କଣ ଅର୍ଦ୍ଧ ବିଭାଜନରେ କଣ ହୁଏ? ଏକ ଯୋଡା କାରକରୁ କିଛି ନାହିଁ, ସବୁ ଏକା ଜିନିଷ। ତିନିଟା ଯାକ ନିୟମ ଯୋଉ ପାଖାପାଖି ଏକା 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 ଜିନିଷ ସବୁ, କିଛି କିଛି ଅଲଗା। ଗୋଟିଏ କାରକ ଯୁଗ୍ମକକୁ ଯାଏ। ଟିକେ 2 ମିନିଟ। ସରି, ଟିକେ ହେଲେ ତ ଏକ ଯୋଡା କଣ ହଉଛି କାରକ ଯୁଗ୍ମକକୁ ଯାଏ, ଯୁଗ୍ମକୁ ଯାଏ। ଠିକ ଅଛି।
ଆଜ୍ଞା ସାର୍।
ଯୁଗ୍ମକକୁ ଯାଏ, ଯାହାଦ୍ୱାରା କି ତମେ ଦେଖିପାରିବ ଯେ ଏଇଟା ଟି ଟି ଯୋଉ ଥିଲା ଗୋଟେ କାରକ କଣ ହଉଛି, ଯଦି ଏଇଟା ଇଏରେ ଥିଲା, ପ୍ୟାରେଣ୍ଟାଲ ରେ ଥିଲା, ଏଇଟା କଣ ହଉଛି, ଏଇଟା ଭାଙ୍ଗିଯିବ, ଦି ଭାଗ ହେଇଯିବ, ଏଇଟା ଗୋଟେ କାରକ ଅଲଗା ହେଇଯିବ, ହେଲା, ସେଇଟା ବି ଆଉ ଗୋଟେ କାରକ ଅଲଗା ହେଇଯିବ, ହେଲା, କୋଉଠି ଅର୍ଦ୍ଧ ବିଭାଜନରେ। ଠିକ ଅଛି, ଅଲଗା ଅଲଗା ହୋଇ ଯୁଗ୍ମକୁ ଯାଆନ୍ତି। ଏଇ ଅଲଗା ଅଲଗା ହୋଇ ଯୁଗ୍ମକୁ ଯିବାକୁ କୁହାଯାଏ ପୃଥକୀକରଣ ନିୟମ। ଠିକ ଅଛି, ଏ ଯୋଉ କାରକ ଅଲଗା ଅଲଗା ହେଇଯିବାକୁ ପୃଥକୀକରଣ ହେଇକି, ପୃଥକ କରଣ ହେତୁ ଏ ଯୋଉ ପୃଥକୀକରଣ ହୁଏ, ସେଥିପାଇଁ ଉଦ୍ଭିଦର ତା ପିଢି ପରେ ତା ପିଢି ପରେ ତା ପିଢି ପରେ କଣ ହଉଛି, ତାର ଗୋଟିଏ ଗୁଣ, ସେମ ଗୁଣ ହିଁ ଦେଖାଯାଏ। ଦେଖ, ଉଦ୍ଭିଦର ମନେକର ଏଇ ଟାଇପ ର ଦେଖାଯାଉଛି, ଠିକ ଅଛି, ଏଇ ଟାଇପ ର ମାନେ ଡେଙ୍ଗା ଦେଖାଯାଉଛି, ଏଇ ଟିଟା ଡିଭାଇଡ ହବ, ଏଇ ଟିଟା ତା ପରବର୍ତ୍ତୀ ଗଛକୁ ଯିବ ସେଇ ଟିଟା, ତାପରେ ଆଉଥରେ ସେଟା ଡିଭାଇଡ ହବ, ଆଉଥରେ ଟିଟା, ସେଥିପାଇଁ ତା ପରବର୍ତ୍ତୀ ପିଢି ଯାଏ ସେ ଗୋଟିଏ ଗୁଣ, କିମ୍ବା ତା ପରବର୍ତ୍ତୀ ପିଢିରେ ଯଦି ବି ନ ଦେଖାଗଲା, ସେଟା ହିଡିନ ହେଇକି ରହୁଛି, ତା ପରବର୍ତ୍ତୀ ପିଢିରେ ବି ଦେଖାଯାଇ ପାରିବ। ଠିକ ଅଛି, ଉଦ୍ଭିଦରେ ପୃଥକୀକରଣ ହେତୁ ଉଦ୍ଭିଦର ସମସ୍ତ ଗୁଣ କଣ ହଉଛି, ସମସ୍ତ ଗୁଣ ପିଢି ପରେ ପିଢି, ଜେନେରେସନ ୱାଇଜ କଣ ପିଢି ପରେ ପିଢି ଦେଖାଯାଏ, ପ୍ରକଟିତ ହୁଏ। ଏଟା ବହୁତ ଇଜି। ଖାଲି ଆମେ ଯେତିକି ରଚନା ପଢିଲା ବେଳେ ଖାଲି ଲେଖିବ, ଖାଲି ଗୋଟିଏ ଜିନିଷ। ଏଇ ଚିତ୍ରଟା ଯଦି ମନେ ରହିବ, ରଚନା ପଢିଲା ବେଳେ ଯେମିତି କହନି କି, ସେ ଗୋଟିଏ ଜିନିଷ ଖାଲି ରିପିଟ କରି କରି ଲେଖିବ, କିଛି ବେଶୀ ଡିଫରେନ୍ସ ନାହିଁ, କିଛି ବେଶୀ କଷ୍ଟ ବି ନାହିଁ। ଠିକ ଅଛି, କଷ୍ଟ କିଛି ଲାଗିବନି ଏଥିରେ ବେଶୀ।
ଆଜ୍ଞା ସାର୍।
ଏହାପରେ ଦେଖିବା ଆମେ କଣ ଦୁଇ ସଂକରଣ ଦେଖିବା। ଟାଇମ କେତେ? ଏରପରେ ଆମେ ଦେଖିବା କଣ ଦୁଇ ସଂକରଣ, ଦୁଇ ସଂକରଣ ପରୀକ୍ଷଣ। ଏକୁ ଡାଇ ହାଇବ୍ରିଡ କ୍ରସ୍।
ଡାଇ ହାଇବ୍ରିଡ।
ଡାଇ ହାଇବ୍ରିଡ କ୍ରସ୍ ଯେମିତି ଏକ ସଂକରଣ କହିଥିଲେ ମନୋ ହାଇବ୍ରିଡ ହେଲା, ଏଟା କୁହାଯାଏ ଡାଇ ହାଇବ୍ରିଡ କ୍ରସ୍। ଠିକ ଅଛି। ସରି, ଏଥିରେ କଣ କହିଲେ ନା ମେଣ୍ଡେଲ। ମେଣ୍ଡେଲ ଏଥିରେ କିଛି ବେଶୀ ଲେଖା ଲେଖି ନାହିଁ, ତ ମୁଁ କରିକି ଦେଖେଇଦେବି ଡାଇଗ୍ରାମ ଚିତ୍ର, ଆରାମସେ ବୁଝିଯିବ। ହେଲା, ଦୁଇ ଯୋଡା, ସରି, ଏକ ଯୋଡା ଆଗରୁ କଣ ହେଇଥିଲା? ଏକ ସଂକରଣରେ ଏକ ଯୋଡା ବିକଳ୍ପୀ ଗୁଣ ନେଇଥିଲେ। ଏହା ଏକ ଯୋଡା ବିକଳ୍ପୀ ଗୁଣ ନେଇକି ତାକୁ କଣ କଲେ? ସଂକରଣ କରାଇଥିଲେ। ଏଠି କଣ କହୁଛନ୍ତି ନା ମେଣ୍ଡେଲ ଦୁଇ ଯୋଡା ବିକଳ୍ପୀ ଗୁଣକୁ ନେଇ ସଂକରଣ କରିଥିଲେ, ସଂକରଣ କରିଥିଲେ।
କରିବାକୁ।
ହେଲା, ଠିକ ଅଛି। ଦୁଇ ଯୋଡା ବିପରୀତ ଗୁଣକୁ ନେଇ ସେ କଣ କଲେ? ସେ କଣ କଲେ ନା ଗୋଲ ଆର ଆର ଗୋଲ ଆଉ ହଳଦିଆ, ଏଟାକୁ ୱାଇ କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ, ଏହାକୁ କଣ କୁହାଯାଏ? ହଳଦିଆ କୁହାଯାଏ, ହଳଦିଆ ହେଲା। ଏଇଟା କଣ କୁହାଯାଏ? ଆର ଆର, ଏଟା କଣ କୁହାଯାଏ?
ଗୋଲ।
ରାଉଣ୍ଡ, ଗୋଲ। ଠିକ ଅଛି। ୟାକୁ ୟା ସହିତ କ୍ରସ୍ କରିଥିଲେ, କାହା ସହିତ ନା small Y Small Y.
small Y. Small Y.
କୁହାଯାଏ। ହଁ, ଏଟା କଣ କୁହାଯାଏ? ଶାଗୁଆ, ସବୁଜ ଶାଗୁଆ, ଗ୍ରୀନ। ଆଉ ତା ସହିତ ସ୍ମଲ ଆର ସ୍ମଲ ଆର କୁ କଣ କୁହାଯାଏ?
ସ୍ମଲ ଆର। ଖଦଡା।
କୁଞ୍ଚିତ, ରିଙ୍କିଲ୍ଡ, ଖଦଡା କିମ୍ବା କୁଞ୍ଚିତ ହେଲା, ରିଙ୍କିଲ୍ଡ ମଧ୍ୟ କୁହାଯାଏ। ଠିକ ଅଛି। ୟାକୁ ୟା ସହିତ କଣ କରେଇଥିଲେ? କ୍ରସ୍ କରେଇଥିଲେ। କ୍ରସ୍ ମାନେ ସଂକରଣ କରେଇଥିଲେ, ହାଇବ୍ରିଡାଇଜେସନ କରେଇଥିଲେ। ତାପରେ ହେଲା, ୟା ଯୋଉ ସଂକରଣ କରିଲେ, ୟା ପରେ ଯୋଉ ମଞ୍ଜି ହେଇଥିଲା କଣ କଲେ ସେ? ସଂକରଣ ମାନେ କ୍ରସ୍ କରିବା। କ୍ରସ୍ ମାନେ କଣ କହିଲ? ମେଟିଂ ମାନେ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକର ମିଳନକୁ କଣ କୁହାଯାଏ? ସଂକରଣ କୁହାଯାଏ। ବୁଝି ଆସିଲା? ମାନେ ପୋଲେନ ଗ୍ରେନ ନେଇକି କୋଉଠୁ?
ଆଜ୍ଞା ସାର୍।
ମେଲ ଫ୍ଲାୱାର ରୁ ପୋଲେନ ଗ୍ରେନ ନେଇକି ହେଲା, ପୋଲେନ ଗ୍ରେନ ନେଇକି କୋଉଠି ଫିମେଲ ର ଷ୍ଟିଗମାରେ ପକଉଥିଲେ, ସେଟା ହଉଛି ସଂକରଣ ହେଲା।
ଆଜ୍ଞା ଆଜ୍ଞା ସାର୍।
ଆଜ୍ଞା ସାର୍।
ମଞ୍ଜି ଥିବା ମଟର ଗଛର ସଂକରଣ କର। ଏଇ ଯୋଉ ୟାର କ୍ରସ୍ କରେଇଲେ ହେଲା, ସରି, ଏଇ ମଞ୍ଜି ଆଉ ଏଇଟା ଗୋଟେ ମଞ୍ଜି, ଏଇଟା ଗୋଟେ ଅଲଗା ଅଲଗା ହେଲା। ହେଲା, ଏଇଟା ଗୋଟେ ମଞ୍ଜି, ଏଇଟା ଗୋଟେ ମଞ୍ଜି। ୟାକୁ ଦେଖିବାକୁ ଗଲେ ଏମିତି ଲେଖାଯାଏ ୱାଇ ୱାଇ ଆର ଆର ହେଲା। ୟାକୁ କେମିତି ଲେଖାଯାଏ?
ଆର ଆର ୱାଇ।
ୱାଇ ୱାଇ ଆର ଆର ହେଲା। ଏଇ ଦିଟା ଥିବା ମଞ୍ଜି ଥିବା ମଟର ଗଛକୁ କଣ କଲେ? ସଂକରଣ କରାଇଥିଲେ। ଠିକ ଅଛି।
ହ୍ୟାଲୋ।
ଠିକ ଅଛି, ମୁଁ ଦେଖେଇ ଦଉଛି, ତାର ଡାଇଗ୍ରାମ ଟା ଦେଖେଇ ଦଉଛି। ଫାଷ୍ଟରେ କଣ କରିଥିଲେ ସେ ୱାଇ ୱାଇ ଆର ଆର କୁ ନେଇଥିଲେ। ଏଇଟା କଣ କୁହାଯାଏ? ୱେଲୋ। ୱେଲୋ ମାନେ ହଳଦିଆ। ଇଂଲିଶ ଲେଖିବି, କିଛି ଅସୁବିଧା ହବ? ୱେଲୋ ୱେଲୋ ହେଲା, ଏଟା କୁହାଯାଏ ରାଉଣ୍ଡ, ରାଉଣ୍ଡ, ଠିକ ଅଛି। ୟାକୁ କ୍ରସ୍ କଲେ କାହା ସହିତ? Y small y small y R R। ଏଟା କୁହାଗଲା ଗ୍ରୀନ, ଗ୍ରୀନ। ଏଟା ଇଂଲିଶ ଲେଖି ତମେ ଓଡିଆ ଲେଖିଦବ, ହେଲା। ଆଉ ରିଙ୍କିଲ୍ଡ, ରିଙ୍କିଲ୍ଡ ମାନେ କୁଞ୍ଚିତ, ରିଙ୍କିଲ୍ଡ, ରିଙ୍କିଲ୍ଡ। ସେ ଏଟାକୁ କଣ କରିଥିଲେ? ପ୍ୟାରେଣ୍ଟାଲ ନେଇଥିଲେ, ଏଟାକୁ ପ୍ୟାରେଣ୍ଟାଲ ଜେନେରେସନ ନେଇଥିଲେ। ତାକୁ କ୍ରସ୍ କରିବା ଦ୍ୱାରା ତମକୁ ମିଳିଲା କଣ? ତାଙ୍କୁ କଣ ମିଳିଲା? Capital Y small y dihybrid cross, ଠିକ ଅଛି। ତାଙ୍କ କଣ କ୍ୟାପିଟାଲ, ଏଇଥିରୁ ଗୋଟେ କ୍ୟାପିଟାଲ ୱାଇ, ଏଇଥିରୁ ଗୋଟେ ସ୍ମଲ ୱାଇ, ଆଉ କ୍ୟାପିଟାଲ ଆର ଆଉ ସ୍ମଲ ଆର ମିଳିଲା, ଠିକ ଅଛି। ହେଲା, ଏଇଟାକୁ ସେ କହିଥିଲେ F1 generation ହେଲା। ଏଇଠି ଯୋଉ ଦେଖାଗଲା, ଏଇଠି କଣ ଦେଖାଗଲା? ୟେଲୋ ଦେଖାଗଲା। କାହିଁକି ୟେଲୋ ଆଉ କଣ ରାଉଣ୍ଡ ଦେଖାଯିବ? କାହିଁକି? ଏଇଠି ଯୋଉ ୱାଇ ଟା ରହିଲା,
ସେମାନେ ପ୍ରଭାବୀ।
ହୁଁ। ସେ ଟିକେ ବାବା ମା ଆସିଥିଲେ ତ ଦେଖିବାକୁ ଯାଇଥିଲି। କାହିଁକି ଏଇଟା ୟେଲୋ କାହିଁକି ଦେଖାଗଲା, ରାଉଣ୍ଡ କାହିଁକି ଦେଖାଗଲା କହିପାରିବ? ୟେଲୋ କାହିଁକି ଦେଖାଗଲା? ଯଦି ଏ ଦିଟା ମିଶିକି ରହୁଛି, ଏଟା ଯଦି ଗ୍ରୀନ ଖାଲି ଗ୍ରୀନ କୁ ଦେଖାଉଛି, ହେଲା। ଏଇଟା ତମକୁ ଆଗରୁ ବି ଲେଖେଇଥିଲି କଣ, ଏ ଦିଟା କେବଳ ୟେଲୋ କୁ ଦେଖାଏ, ହେଲା, ଏ ଦିଟା କେବଳ ଗ୍ରୀନ କୁ ଦେଖାଏ। କିନ୍ତୁ ଏଥିରୁ ଗୋଟେ ଆଉ ଏଥିରୁ ଗୋଟେ ରହିଲା ବେଳେ ୟେଲୋ କାହିଁ ଦେଖାଗଲା?
ସାର୍, କାରଣ ୟେଲୋ ଟା ପ୍ରଭାବୀରେ ରହିଲା।
ଏଇଟା ହଉଛି ପ୍ରଭାବୀ, ଠିକ ଅଛି, ଏଇଟା ହଉଛି ପ୍ରଭାବୀ। ସେଇଭଳିଆ ଏଇଟା ଆର ଆଉ ଆର ରାଉଣ୍ଡ କୁ ଦର୍ଶାଏ, ଆଉ ଏଇ ସ୍ମଲ ଆର ରିଙ୍କଲ କୁ ଦର୍ଶାଏ। କିନ୍ତୁ ଏ ଆର ଆଉ ଏ ଆର ମିଶିକି ରହିଲା ବେଳେ କଣ ରାଉଣ୍ଡ ଦେଖାଗଲା? କାହିଁ ଦେଖାଗଲା ନା ଏଠି କ୍ୟାପିଟାଲ ଆର ହଉଛି ପ୍ରଭାବୀ, ହେଲା। ଆଉ ପ୍ରଭାବୀ ଆଉ ଅପ୍ରଭାବୀ ମିଶିକି ଥିଲେ ପ୍ରଭାବୀ ହିଁ ଦେଖାଏ, ହେଲା। ଗୋଟେ ହଉଛି ଡମିନାଣ୍ଟ, ଗୋଟେ ହଉଛି ରିସେସିଭ। ଯୋଉଟା ଡମିନାଣ୍ଟ ସେଇଟା ହିଁ ଦେଖାଯିବ, ଠିକ ଅଛି। ସେଇ ଟାଇପ ର ଦେଖ, ସେଇ ଟାଇପ ର ଦେଖ, ଯେତେବେଳେ ୟାର ସେଲ୍ଫିଂ କରାଗଲା, ୟାର ସେଲ୍ଫିଂ କରାଗଲା ମାନେ ଏଇ ଟାଇପ ର ହେଲା, ଇଣ୍ଟୁ ସେଲ୍ଫିଂ ମାନେ ୟାର ସହିତ ଆଉ ଗୋଟେ ୟାର, ମାନେ ସ୍ୱପରାଗଣ କୁହାଯାଏ ସେଲ୍ଫିଂ। ଯେତେବେଳେ ସେଲ୍ଫିଂ କରାଗଲା ତମକୁ ମିଳିଲା F1 F2 generation. F1 generation ପରେ F2 generation. F2 generation ରେ କଣ କଣ ଜିନୋଟାଇପ ଫିନୋଟାଇପ ରହୁଛି ଦେଖ, କଣ କହିଦଉଛି, ହେଲା। ଏତିକି ଲେଖିଦେଲ ନା ଯଦି ମୁଁ ଲେଖି ଦଉଛି, ଏଟା ଜାଗା ହବନି, ଏତିକି ବଡ ଅଛି, ହେଲା। ଦେଖ କଣ ମିଳୁଛି ଏଥିରେ, ଦେଖ, small y capital R small r into capital Y small y capital R small r। ୟାକୁ ଯେତେବେଳେ କ୍ରସ୍ କରାଗଲା କଣ ମିଳିଲା ତମକୁ? ତମେ ଆଗରୁ ବି ଦେଖିଥିବ, ହେଲା। ଯେତେବେଳେ ଏକ ସଂକ୍ରମଣ କରାଯାଇଥିଲା ତା ରେଜଲ୍ଟ କଣ ଥିଲା ଦେଖିଦିଅ ଟିକେ, ମନେ ପକେଇ ଦଉଛି। ଏଇଭଳିଆ ଥିଲା କିଛି ଗୋଟେ ଇଣ୍ଟୁ ଟି। ତମକୁ କଣ ମିଳିଥିଲା ନା ଟି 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 ଆଉ ଟି, ଜାଗା ହଉନି, ଟି ଟି ଆଉ ଟି ଟି ଆଉ ଟି ସ୍ମଲ ଟି ସ୍ମଲ ଟି ମିଳିଥିଲା। ଯଦି ଆମେ ଜିନୋଟାଇପ ତାର ଦେଖିବା, ଜିନୋଟାଇପ କୁ ଓଡିଆରେ କଣ କୁହାଯାଏ କହିଲ? ଜିନୋଟାଇପ କୁ ଓଡିଆରେ ଜିନିୟ ଅନୁପାତ, ହେଲା, କୁହାଯାଏ ଜିନିୟ ଅନୁପାତ। ଜିନିୟ ଅନୁପାତ କଣ ଥିଲା ଏହାର? ଏଟା ତମକୁ କହିନଥିଲି। ଜିନିୟ ଅନୁପାତ ଥିଲା 1:2:1। ହଉଛି ଏଇ ଗୋଟା 1, ହେଲା। ଏଟା ୟା ସହିତ ମିଶୁନି, ସେଥିପାଇଁ 2। ଏଇ ଦିଟା କିନ୍ତୁ ମିଶୁଛି, 2:1। କିନ୍ତୁ ଫିନୋଟାଇପ କଣ ଥିଲା?
ଫିନୋଟାଇପ କଣ ଥିଲା? କିମ୍ବା ଏହାକୁ କୁହାଯାଏ ଦୃଶ୍ୟମାନ ଗୁଣ, ଦୃଶ୍ୟମାନ ଅନୁପାତ, ଦୃଶ୍ୟମାନ ଗୁଣର ଅନୁପାତ କଣ ଥିଲା? 3:1, ହଁ ନା ନାଇଁ? 3:1 କଣ ଥିଲା? 3 ହଉଛି ଡେଙ୍ଗା, ତିନିଟା ହଉଛି ଡେଙ୍ଗା ଥିଲା, ଗୋଟେ ହଉଛି ଗେଡା ଥିଲା। ଠିକ ଅଛି। ସେଭଳିଆ ଏଥିରେ ଟି ଟି ଗୋଟେ ହଉଛି କ୍ୟାପିଟାଲ ଟି କ୍ୟାପିଟାଲ ଟି, ଦିଟା ହଉଛି କ୍ୟାପିଟାଲ ଟି ସ୍ମଲ ଟି ଦିଟା ହେଲା, ଆଉ ଗୋଟେ ହଉଛି କଣ, ତାକୁ କୁହାଯାଏ ଜିନୋଟାଇପ, ଏଟା କୁହାଯାଏ ଫିନୋଟାଇପ। ଏବଂ ୟାର ମଧ୍ୟ ଜିନୋଟାଇପ ଆଉ ଫିନୋଟାଇପ କାଢିବା। ଠିକ ଅଛି। ୟାର ଜିନୋଟାଇପ ଫିନୋଟାଇପ କାଢିବାକୁ ଗଲେ ତମର ଚେକର ବୋର୍ଡରେ ବି କାଢି ପାରିବ କିମ୍ବା ତମେ ଇଏରେ ବି କାଢି ପାରିବ। ଟ୍ରିକ୍ ପକେଇକି ଚେକର ବୋର୍ଡରେ କାଢିଲେ ବହୁତ ଲମ୍ବା ହବ, ତମେ କରି ବି ପାରିବ। ଚେକର ବୋର୍ଡ ଯଦି କରିବ, କରି ବି ପାରିବ। ଏଇ ଟାଇପ ବହିରେ ବି ଦେଇଥିବ। ଆଉ ଗୋଟେ ଅଲଗା ଗୋଟେ ମେଥଡ ବି ଅଛି, କରିପାରିବ। ଏଇଟା କରିବା ନା ସେଇଟା କରିବା?
ସାର୍, ଦିଟା।
ଏଇଟା କରିବା, ଦିଟା ଯାକ କରିବା।
ଆଜ୍ଞା ସାର୍।
ଯୋଉଟା ଇଜି ଲାଗିବ ସେଟା କରିବ, କିଛି ଅସୁବିଧା ନାହିଁ। ଏଥିରେ ଜିନୋଟାଇପ ଫିନୋଟାଇପ ଆରାମସେ କାଢିପାରିବ। ଏଥିରେ କିନ୍ତୁ ବହୁତ ଲେନ୍ଦି ପ୍ରୋସେସଟା, ଆଉ ଗୋଟେ ଭୁଲ ହେଲେ ସବୁ ଭୁଲ ହେଇପାରେ। ଏଇଟା ତମେ ଆର୍ ଏଇଠି ଗୋଟେ ନବ, ୱାଇ ୱାଇ ଆର୍ ଆର୍, ଏପଟେ ଗୋଟେ ପଟେ ନବ, ଆଉ ଗୋଟେ ପଟେ ନବ, ମିଶେଇକି ନବାକୁ ପଡିବ। ହେଲା, ଏଟାକୁ ନବ ୱାଇ ଆର୍, ହେଲା। ତାପରେ ଏଇଠି ନବ କଣ? କ୍ୟାପିଟାଲ ୱାଇ ସ୍ମଲ ଆର୍। ତାପରେ ନବ ଏଠି କଣ? ତାପରେ କଣ ନବ? ସ୍ମଲ ୱାଇ କ୍ୟାପିଟାଲ ଆର୍, ଆଉ ଏଠି small r, small y small r। ସେଭଳିଆ ଏଇଠି କଣ ନବ? କ୍ୟାପିଟାଲ ୱାଇ କ୍ୟାପିଟାଲ ଆର୍। ତାପରେ ଏଇଠି କଣ ନବ? ଯାହା ଯାହା ସେପଟେ ଯାହା ଯାହା ନେଇଥିଲ, ଏଇପଟେ ମଧ୍ୟ ସେ ସେ ନବ। ଠିକ ଅଛି। ଏବେ ଏଇଟା ନବ, ଦେଖି ଦେଖି ନେଇଯିବ, କିଛି ଅସୁବିଧା ନାହିଁ। ଠିକ ଅଛି। ତାପରେ ଏଇଟାକୁ ଇଏ କରିବ, ଲଗେଇକି ରଖିବ। ୱାଇ ୱାଇ ଆର୍ ଆର୍, ଏଠି ଲେଖିବ Y Y capital R small r, ଲେଖିବ Y small r small y capital R capital R। ତାପରେ ଏଇଠି କଣ ଲେଖିବ? କ୍ୟାପିଟାଲ ୱାଇ ସ୍ମଲ ୱାଇ। ସେଇଭଳିଆ ତମେ ନିଜେ ବି କମ୍ପ୍ଲିଟ କରିପାରିବ। ଏଇଟା ତମେ ନାଁ ବି ଲେଖିପାରିବ। ଏଇଟା କଣ? ଗୋଲ, ଏଟା ଗୋଲ, ଏଟା କଣ? ସରି, ଗୋଲ କହୁଛି। ଏଟା କଣ ତମର? ୱେଲୋ ୱେଲୋ ୱେଲୋ, ଆଉ କଣ?
ରାଉଣ୍ଡ।
ରାଉଣ୍ଡ ରାଉଣ୍ଡ ହେଲା। ସେଭଳିଆ ଏଇଟା ଅଛି ୱେଲୋ ରାଉଣ୍ଡ, ଏଇଟା ବି ୱେଲୋ ଆଉ ରାଉଣ୍ଡ। ଠିକ ଅଛି। ଏଇଟା କଣ? ଏଇଟା ବି ୱେଲୋ ଆଉ ରାଉଣ୍ଡ।
ୟେଲୋ ରାଉଣ୍ଡ।
କିନ୍ତୁ ଏଇଟା କଣ ହେଇଥିବ?
ୟେଲୋ ରାଉଣ୍ଡ।
ସେଇ ୱେଲୋ ରାଉଣ୍ଡ। ସେଭଳିଆ ଏଇଟା ଦେଖିବ, ଏଇଟା କମ୍ପ୍ଲିଟ କରିଦବ। କ୍ୟାପିଟାଲ ୱାଇ, ଏଠୁ କ୍ୟାପିଟାଲ ୱାଇ, ଏଠୁ କ୍ୟାପିଟାଲ ଆର୍, ଏଟା ସ୍ମଲ ଆର୍, ଏଇଟା ବି ୱେଲୋ ରାଉଣ୍ଡ। ସେଭଳିଆ ଏଇଟା ଦେଖିବ, କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ, ଏଇଟା ହଉଛି ସ୍ମଲ ଆର୍ ସ୍ମଲ ଆର୍, ଏଟା ହେଇଯିବ ୱେଲୋ, କିନ୍ତୁ ଏଇଟା କଣ ହେଇଯିବ? ରାଉଣ୍ଡ ହବନି, ରିଙ୍କଲ୍ଡ ହେଇଯିବ।
ରିଙ୍କଲ।
କୁଞ୍ଚିତ ହେଇଯିବ। ହେଲା, ବହିଟା ବି ଦେଖିବ ଟିକେ। ଠିକ ଅଛି। ସେଭଳିଆ ଏଇଠୁ ତମେ ଦେଖିବ କ୍ୟାପିଟାଲ ୱାଇ, ଏଠି small y, capital R small r, yellow round ହେଲା। ଏଇଠି ଦେଖିବ ତମେ capital Y small y small r small r, କଣ ହେଇଯିବ? ୱେଲୋ ଆଉ ରିଙ୍କଲ୍ଡ। ସେଗୁଡ଼ା ତମେ ନିଜେ ବି କରିପାରିବ। ଠିକ ଅଛି। ତ ତଳଟା, ସବା ତଳଟା କରିବା। କ୍ୟାପିଟାଲ ଆର୍, ଏଟା କଣ ହେଇଯିବ? ୱେଲୋ ଆଉ ରାଉଣ୍ଡ। ଏଟା ତମେ ଦେଖିବ ୱାଇ ୱାଇ ଆର୍ ଆର୍, ଏଟା କଣ ହେଇଯିବ? ୱେଲୋ ଆଉ ରିଙ୍କଲ୍ଡ। ଏଟା କଣ ହେଇଯିବ?
ଗୋଲ ସବୁ।
ୱେଲୋ, ଏଟା ହେଇଯିବ ଶାଗୁଆ। ଶାଗୁଆ ମାନେ ଗ୍ରୀନ ଆଉ ଆର୍ ଆର୍, ଏଟା କଣ ହେଇଯିବ? ରାଉଣ୍ଡ।
ଗ୍ରୀନ ରାଉଣ୍ଡ।
ହଁ, ଏଟା ହେଇଯିବ, କଣ ହେଇଯିବ? ଗ୍ରୀନ ଆଉ ରିଙ୍କଲ୍ଡ। ଏଟା ତମେ ନିଜେ କରିପାରିବ, କିଛି ଅସୁବିଧା ହବନି। ଏହା ଛଡା ଆଉ ଗୋଟେ ମେଥଡ ମଧ୍ୟ ଅଛି, ଏଟା କୁହାଯାଏ ଚେକର ବୋର୍ଡ ମେଥଡ ଟା। ଠିକ ଅଛି। ତମେ ଏମିତି କାଢିପାରିବ କିମ୍ବା ଏମିତି ବି କାଢିପାରିବ। ଏମିତି କାଢିବ। ଆଉ ଗୋଟେ ମେଥଡ ଅଛି, ତମେ ଜିନୋଟାଇପ ବି କାଢିପାରିବ, ଫିନୋଟାଇପ ବି କାଢିପାରିବ ଆରାମସେ। ଜିନୋଟାଇପ ତମର ଦରକାର ନଥିବ। ହଁ।
ସାର୍, ଏଥିରୁ କଣ କୋଶ୍ଚିନ୍ ଆସେ?
କଣ କୋଶ୍ଚିନ୍ ଯଦି ପଚାରିବ କିଛି, ଏଇଭଳିଆ ପଚାରି ପାରିବ, ଜିନୋଟାଇପ କିମ୍ବା ଫିନୋଟାଇପ ପଚାରି ପାରିବ।
ଅନୁପାତ।
ଠିକ ଅଛି। ହଁ, ଅନୁପାତ ହେଲା, ଜିନିଆ ଅନୁପାତ କିମ୍ବା ଦୃଶ୍ୟମାନ ଗୁଣର ଅନୁପାତ ପଚାରି ପାରିବ। ଠିକ ଅଛି। କିମ୍ବା ତମେ ଏଇ ଟାଇପ ର ବି କରିପାରିବ। ଜିନୋଟାଇପ ଯଦି ପଚାରିବ ହେଲା, ଜିନୋଟାଇପ ଯଦି ପଚାରିବ, ୟାର ଜିନୋଟାଇପ କଣ ଥିଲା?
କାହାର କହିଲ? କାହାର କହିଲ? କାହାର କହିଲ?
F1।
ଏଟା ହଁ, F1 ପିଢିର।
F1 ପିଢିର।
F1 ପିଢିର ଯାହା ଥିଲା ତାର କଣ କରାଯାଏ କହିଲ? ସ୍କୋୟାର କରାଯାଏ, ହେଲା। ସ୍କୋୟାର କରିବାକୁ ଗଲେ ତମେ ଏମିତି କରିପାରିବ, 1 2 1, ହେଲା। Y, ଏଟା ଆଉ ଗୋଟେ method, Y Y small y small y small y, ଠିକ ଅଛି। ଏମିତି କରିକି ତମେ କଣ କରିପାରିବ? ତାକୁ ୟା ସହିତ ଗୁଣି ପାରିବ। ତା ସହିତ 1 2 1, ଠିକ ଅଛି, 2 y y 1 2 1 1
1 small r small y 1 2 1।
1 2 1। ଏଟା କଣ କରିପାରିବ? ତାପରେ ଆର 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 ସବୁଥିରେ ଦେଇଦବ, ଆର ଆର, ହେଲା। ଆଉ କୋଉଠି R small r small small R small r।
small r small r
ଏଠି ତମେ କଣ ଲେଖିପାରିବ? 1 1 କୁ 1 ରହିବ, 1 କଣ ହବ? Capital Y capital Y capital R capital R. ଏଠି 1 into 2 ହେଲା 2, ଠିକ ଅଛି।
Capital
1 Y Y small r small r କେତେ? 2 Y R R, ହେଲା। ଏଟା କଣ ହବ? 2 ଦୁଗୁଣେ କେତେ? 4। କେତେ ହବ? Capital Y R R. ଏଠି କଣ ହବ? 2 1 2 ହବ, capital Y small y R small r small r। ଏଟା ସେମିତି କଣ ହବ? 1 2 1 ହବ। ତାପରେ ଏଠି କଣ ହବ? Small y small y R R. ଏଠି ସ୍ମଲ ୱାଇ ସ୍ମଲ ୱାଇ, ଏଠି ବି ହେଇଯିବ ସ୍ମଲ ୱାଇ ସ୍ମଲ ୱାଇ, ଏଠି ହେଇଯିବ କଣ ହେଇଯିବ?
Capital small.
Small R. ଏଟା ହଉଛି ତମର, ଏଟା ତମର ପଚାରି ନଥାଏ, ଏଟା ତ ତମର ଜେନେଟିକ ରେସିଓ, ଜିନୋଟାଇପ। ଏଟା ତମର ଜିନୋଟାଇପ କାହାର? ଦ୍ୱିତୀୟ ସଂକରଣ ତମର ପଚାରିବ, ହେଲା। ଜିନୋଟାଇପିକ ରେସିଓ ତମର କିଛି ପଚାରିବନି, ଠିକ ଅଛି। କିନ୍ତୁ ଯଦି ଆମେ ଦେଖିବା ଫିନୋଟାଇପ, ଫିନୋଟାଇପ ଦେଖିବା, ସେଟା ପଚାରିବ, ଠିକ ଅଛି। ଫିନୋଟାଇପ ଯଦି ଦେଖିବା, ହେଲା, ଫିନୋଟାଇପ କେମିତି କାଢନ୍ତି ଦେଖ, ଲିଭେଇଦେବି ଏଟା, ଏଟା ତ ବୁଝିପାରୁଥିବ ମତେ ଲାଗୁଛି।
ଆଜ୍ଞା, ବୁଝିପାରିଲି।
ଫିନୋଟାଇପ କେମିତି କାଢନ୍ତି ଏଟା ବେଶୀ ପଚାରି ନପାରେ। ଦେଖିବା ଫିନୋଟାଇପ ଦେଖ, ଫିନୋଟାଇପ ଦେଖ, ଫିନୋଟାଇପ ହେଲା ୟାର ଜିନୋଟାଇପ କୁ ନେଇକି ସ୍କୋୟାର କରିଥିଲେ, ସେଥିପାଇଁ ୟାର। ହଁ ହଁ, କୁହ କୁହ, କୁହ। ମୁଁ କହୁନା, କୁହ, ଶୁଭୁଛି। କୁହ।
ଦେଖ ତ କଣ କହିଲେ ଆପଣ?
ହୁଁ, ଶୁଭୁନି, କଣ କହିଲ?
ସାର୍।
ହୁଁ।
ସେ ଯେତେବେଳେ ଏକ୍ଜାମ ରେ ବାଇଚାନ୍ସ ଆମେ ଯଦି ଏଇ କୋଶ୍ଚିନ୍ ଟା ପଡିଲା,
ଏକ୍ଜାମ ରେ ଏଇଟା ଏଠି
ପୁରା ଏମିତି ଡାଇଗ୍ରାମ କରିକି ବୁଝିବୁ।
ଏକ୍ଜାମ ରେ ତମର ଏଇ କ୍ୱେଶ୍ଚନ ତମର ପଚାରିବ, ଏଥର ଯୋଉ ଲଙ୍ଗ କ୍ୱେଶ୍ଚନ ଆସିଲେ ବି ଏଇଟା ପଚାରି ନପାରେ। ଯଦି ପଚାରିବ କଣ କହିଲ? ଯୋଉ ତିନିଟା ଯାକ ନିୟମ ପଚାରିବ, ଦୁଇଟା ନୀତି ତିନି, ଦୁଇଟା ନୀତି ଗୋଟେ ନିୟମ, ସେଇଟା ପଚାରି ପାରିବ। ଏଇଟା ତମର ଦୁଇ ସଂକରଣ ପରୀକ୍ଷଣ ତମ ମତେ ଲାଗୁଛି ପଚାରି ନପାରେ। ଯଦି ପଚାରିବ ତମେ ଚେକର ବୋର୍ଡରେ କରିପାରିବ, ଏଇଟା ବି କରିପାରିବ, ଯାହା ବି କରିପାରିବ, କିଛି ଅସୁବିଧା ନାହିଁ, ହେଲା।
ଆଜ୍ଞା।
ଜିନୋଟାଇପ ସେଟା ତମର ଜିନୋଟାଇପ ଦେଖିପାରିବ। ଯଦି ତମର ଜିନୋଟାଇପ ଏତେ ଆବଶ୍ୟକତା ବି ନାହିଁ। ଯଦି ତମେ ଫେନୋଟାଇପ ଦେଖିବାକୁ ଚାହୁଁଛ, ଏମିତି କରିପାରିବ। ଫେନୋଟାଇପ ହେଲେ 3 ୟେଲୋ, ତମର ଏଠି ଯାହା ବାହାରିଥିଲା ଏଟା ଟଲ୍ ହେଇଥିଲା, ଏଟା କଣ 1 କଣ ହେଲା? ଡ୍ୱାର୍ଫ ହେଇଥିଲା, ହେଲା। ଏଇଠି ଡ୍ୱାର୍ଫ ଜାଗାରେ ତମେ ଟଲ୍ ଜାଗାରେ, ଟଲ୍ ଟା କଣ ଡୋମିନାଣ୍ଟ ଥିଲା, ଡ୍ୱାର୍ଫ ଟା ରିସେସିଭ ଥିଲା। ସେଇଭଳିଆ ଏଇଠି ତମେ କଣ କରିପାରିବ? 3 ୟେଲୋ ଆଉ 1 ଗ୍ରୀନ, ହେଲା। ୟାକୁ ତମେ କରିପାରିବ କୋଉଥିରେ? 3 ଯାହା ତମର ଇଏ ଥିଲା, ଏଇଟାର କଣ ଥିଲା? ରାଉଣ୍ଡ ଆଉ 1 ରିଙ୍କଲ୍ଡ, ହେଲା। ଏ ଯୋଉ ତିନିଟାକୁ ତମେ ଏଟା ରିସେସିଭ ଦେଲ, ସରି ଡୋମିନାଣ୍ଟ ଦେଲ, ଡୋମିନାଣ୍ଟ ପ୍ରଭାବୀକୁ ଅଧିକ ଦେଲ 3 ସହିତ।
ଆଉ ରିସେସିଭ ମାନେ ଅପ୍ରଭାବୀକୁ 1 ରହିଲା। ସେଇଭଳିଆ ଏଇଠି ରିସେସିଭ କୁ ରିଙ୍କିଲ୍ଡ କୁହାଯାଏ। ରିଙ୍କିଲ୍ଡ ମାନେ ଅପ୍ରଭାବୀ, ଏଇଟା 1 ରହିଲା। ଆଉ 3 ସହିତ ରାଉଣ୍ଡ ଡୋମିନାଣ୍ଟ ଟା କିମ୍ବା ପ୍ରଭାବୀଟା ରହିଲା ରିଙ୍କିଲ୍ଡ। ଏଠି କଣ ଦବ? ଏଠି ତଳେ ଟିକେ ଦେଇଦିଅ, 1 ଗ୍ରୀନ, ଗ୍ରୀନ ଜାଗାରେ 3 ରାଉଣ୍ଡ 1 ରିଙ୍କିଲ୍ଡ ଦବ। କଣ ଆସିବ ତମର ରେଜଲ୍ଟ? ରେଜଲ୍ଟ କଣ ଆସିବ? 3 3 9, ଗୁଣନ ହବ ଏଟା। 3 1 3, 3 1 3, 1 1 1 ହେଲା। 9 ଜାଗାରେ କଣ ଲେଖିପାରିବ?
9।
ନା, ଏଇଠି 9 ଜାଗାରେ ଲେଖିବ ୟେଲୋ ରାଉଣ୍ଡ, ୟେଲୋ ରାଉଣ୍ଡ।
ରାଉଣ୍ଡ।
ଏଇଠି ଲେଖିବ ୟେଲୋ ରିଙ୍କିଲ୍ଡ, ୟେଲୋ
ରିଙ୍କିଲ୍ଡ।
ରିଙ୍କିଲ୍ଡ। ରିଙ୍କିଲ୍ଡ ମାନେ କୁଞ୍ଚିତ। ଯଦି ନ ବୁଝିପାରିବ ଓଡିଆ ଲେଖିଦିଅ। ୟେଲୋ ମାନେ ହଳଦିଆ, ଏଟା ହଉଛି ଶାଗୁଆ, ଏଟା ହଉଛି କୁଞ୍ଚିତ, ଏଟା ହଉଛି ଗୋଲ।
ଗୋଲ।
ହେଲା, ଏଟା ହଉଛି 3 କଣ ହବ?
ସବୁଜ ଗୋଲ।
ଗ୍ରୀନ ରାଉଣ୍ଡ, ହଁ, ଶାଗୁଆ ଗୋଲ। ଆଉ ଏଟା ହବ 1 କଣ ହବ?
ଶାଗୁଆ। ଖଦଡା।
ଗ୍ରୀନ।
ଶାଗୁଆ ଖଦଡା।
ଶାଗୁଆ ଖଦଡା। ଆସିଲା। ଏଇଟା ହଉଛି ତମର ଫେନୋଟାଇପିକ ରେସିଓ କିମ୍ବା ଦୃଶ୍ୟମାନ ଗୁଣର ଅନୁପାତ। ଫେନୋଟାଇପିକ ରେସିଓ ଜାଣିପାରିଲ, ଜେନୋଟାଇପିକ ରେସିଓ ଜାଣିପାରିଲ, ଠିକ ଅଛି, ବୁଝିଲା? ଏଇଟା ହଉଛି ତମର ଦ୍ୱିତୀୟ ଦୁଇ ସଂକରଣର ଜେନୋଟାଇପିକ ରେସିଓ, ଫେନୋଟାଇପିକ ରେସିଓ ଜାଣିପାରିଲ, ହଁ ନା ନାଇଁ?
ଆଜ୍ଞା।
ଦେଖ, ସରି, ଦେଖ, ଠିକ ଅଛି। ବିକଳ୍ପୀ କାରକ ଯେତିକି ଥିବ ସେ ଅନୁସାରେ ତାର ଅନୁପାତ ତାର କେମିତି କାଢନ୍ତି ଦେଖ। ହେଲା, ବିକଳ୍ପୀ କାରକ ଯଦି 1 ଥିବ, ତମ ବହିରେ ବି ଅଛି, ବିକଳ୍ପୀ କାରକ ଯଦି 1 ଥିବ ହେଲା, ତାହେଲେ ସେଟା ହେଇଯିବ। ବିକଳ୍ପୀ କାରକ ଯଦି 1 ଥିବ, ଏକ ଯୋଡା ଥିବ, ହେଲା, ଯୋଡା ଯୋଡା ଅନୁସାରେ ତ ଆମେ F2 ଯଦି F1 ପିଢିରେ ଦେଖିବ, ତାର ଯଦି ତାର ଏକ୍ସାମ୍ପଲ ଗୋଟେ ଦେଖିବ ଏଇ ଟାଇପ ର, ହେଲା, ବିକଳ୍ପୀ କାରକ ଥିବ, ହେଲା, ତାର F2 ପିଢିରେ ଦୃଶ୍ୟମାନ ସଂଖ୍ୟା, ଦୃଶ୍ୟମାନ ଗୁଣର ଅନୁପାତ କଣ ହବ? ଅନୁପାତ ଯଦି ବିକଳ୍ପୀ କାରକ ଯଦି 1 ଥିବ, ଦୃଶ୍ୟମାନ ଗୁଣର ଅନୁପାତ କଣ ହବ? ଦୃଶ୍ୟମାନ ଗୁଣର ଅନୁପାତ, ୟାର ଅନୁପାତ କେତେ ଥିଲା? 3:1, ମାନେ ତିନିଟା ଡେଙ୍ଗା ଗୋଟେ ଗେଡା, ମନେ ଅଛି? ସେଇଭଳିଆ ସେ F2 ପିଢିରେ ଜିନୀୟ ଗୁଣର ଅନୁପାତ ବା ଜିନୋଟାଇପ କଣ ହବ?
1:2:1।
2:1। ଏଟା କେମିତି ହେଲା ତମକୁ କହିଥିଲି, ଏଟା ଯଦି କ୍ରସ୍ କରିବ ଟି ଟି ସହିତ ତମକୁ ମିଳିବ ଟି ଟି, ଆଉ ଗୋଟେ capital T small t, capital T small t, ଆଉ ଗୋଟେ ସ୍ମଲ୍ ଟି ସ୍ମଲ୍ ଟି। ଏଟା ଗୋଟେ ଅଛି 1, ଏଟା ଗୋଟେ ଅଛି 2, ଏଟା ଅଛି 1, ହେଲା। ଏ ଦିଟା କଣ ଡେଙ୍ଗା, ସେଥିପାଇଁ 3:1। ଏଟା ହଉଛି ଉପରଟା ହଉଛି କଣ ଜିନୋଟାଇପ, ଏଟା ହଉଛି ଫିନୋଟାଇପ, ଠିକ ଅଛି। ସେଇଭଳିଆ ଯଦି ବିକଳ୍ପୀ କାରକ 2 ଥିବ ତାହେଲେ ଏଟା କଣ ହେଇଯିବ? 3:1 ର କଣ ହେଇଯିବ? ସ୍କୋୟାର ହେଇଯିବ। ଏହାର ସ୍କୋୟାର ମୁଁ ବି ଜାଣିନି କେମିତି ହୁଏ, ହେଲା। ଯୋଉ 3:1 ର ସ୍କୋୟାର କରିକି 9:3:3:1 କରିଦିଅନ୍ତି, ଏଟା କରନ୍ତି କେମିତି ମୁଁ ଜାଣିନି, କିନ୍ତୁ ସ୍କୋୟାର ହବ, ହେଲା। ଆଉ ମୁଁ ଯେମିତି କହିଲି ସେଇ ୱେରେ କାଢିବ, ବାହାରିଯିବ, ହେଲା। ମୁଁ କିନ୍ତୁ ପଢି ପଢି ଆସିଛି ସ୍କୋୟାର ହେଲେ ଏମିତି ହେଇଯିବ। ସେଭଳିଆ 1:2:1 ର ସ୍କୋୟାର କରିଦବ। ସ୍କୋୟାର କଲେ ମଧ୍ୟ ସେଇ ଟାଇପ ର 1 2 1। ଏହାର କେମିତି ସ୍କୋୟାର ହୁଏ ମୁଁ ଜାଣିନି, କେମିତି କରନ୍ତି ମୁଁ ଜାଣିନି। ଯଦି ବିକଳ୍ପୀ କାରକ 3 ଥିବ, 3:1 ର କଣ ହେଇଯିବ? କ୍ୟୁ। ସେଭଳିଆ ଯଦି ଏନ୍ ଥାଏ, ଏନ୍ ହେଇଯିବ 1:2:1 ତ ଏନ୍। ଏ ଯୋଉ ସ୍କୋୟାର କରିକି ତମେ ଲେଖିବ କିଛି ଅସୁବିଧା ନାହିଁ, କିନ୍ତୁ ତମେ ଯୋଉ କାଢିବ ତାହେଲେ ଏଇଟା ମୂର୍ଖାମି, କାଢିବନି କେବେ। କାଢିବନି ମାନେ ଏଇଟା ପକେଇକି 3 9 9 is to କେତେ 1ର 1, ସେମିତି କରିଦବନି ହେଲା, କାଢିବନି ଏଟାକୁ, ଖାଲି ଲେଖିଦିଅ ଏଟାକୁ ଏମିତି ବୋଲି, କାଢାକାଢି କରିବନି। ଆଉ ମ୍ୟାଥରେ ପୁରାପୁରି ମ୍ୟାଥକୁ ନେଇ କରିବନି, ଭୁଲଭାଲ ହେଇଯିବ ଆନ୍ସର। ଠିକ ଅଛି। ହେଲା, ଏ ଯୋଉ ମୁଁ କହୁନଥିଲି କାରକ, ପ୍ରତିଟା କାରକ ଯୋଉ କଣ କଲେ, କାରକ କିଏ କହିଥିଲେ? ମେଣ୍ଡେଲ କହିଥିଲେ। ସେ ମେଣ୍ଡେଲ ଯୋଉ କହିଥିଲେ କାରକ, ତାକୁ ଆଉ ଜଣେ ସାଇଣ୍ଟିଷ୍ଟ ଆସିଲେ, ତାକୁ ଗୋଟେ କହିଲେ ସ୍ପେସିଫିକ ନାଁ ଦେଲେ, ତା ନାଁ ଜିନ୍ ହେଲା। ସେଥିପାଇଁ ଏ ଯୋଉ ପ୍ରତି ଇଏଟାକୁ କୁହାଗଲା ଜିନୋଟାଇପ ହେଲା। ଏଟାକୁ ଆମେ କହୁଥିଲେ କାରକ, ଏଟାକୁ ଆଉ ଜଣେ ସାଇଣ୍ଟିଷ୍ଟ ଆସିକି କହିଲେ ସେତେବେଳେ ମେଣ୍ଡେଲ ଏଟା କଣ କହୁଥିଲେ? କାରକ କହୁଥିଲେ ହେଲା। ହେଲା, ମେଣ୍ଡେଲ ଯୋଉ କାରକ ଦେଇଥିଲେ ନା, କାରକ ମେଣ୍ଡେଲଙ୍କର ଯୋଉ କାରକ ଥିଲା, ସେ କାରକକୁ ଆଉ ଜଣେ ସାଇଣ୍ଟିଷ୍ଟ ଆସିଲେ ଯାହା ନାଁ
William Johannsen.
William Johannsen, William Johannsen.
Sir, Willi Heum.
William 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 Johnson. ସେ ଜଣେ ସାଇଣ୍ଟିଷ୍ଟ ଆସିଥିଲେ ଖାଲି, ସେ କଣ କଲେ, ଏ କାରକକୁ ନାଁ ଦେଲେ କଣ? ଜିନ୍ ଦେଇଥିଲେ, ଜିନ୍ ହେଲା, ଜିନ୍ ଦେଇଥିଲେ, ଜିନ୍ ବୋଲି ନାଁ ଦେଇଥିଲେ। ସେଥିପାଇଁ ସେ ଜିନ୍ ରୁ ପ୍ରଥମେ ଜିନୋଟାଇପ ଆଉ ଫିନ୍ ରୁ, ସରି, ତାର ଦୃଶ୍ୟମାନ ଗୁଣ ସୂତ୍ରକୁ ତାର ଲେଖିଦିଅ ଏଠି। ଜିନୀୟ ଗୁଣକୁ କଣ କୁହାଗଲା? ସେଥିପାଇଁ ଜିନୀୟ ଗୁଣକୁ କୁହାଗଲା ଜିନୋଟାଇପ ହେଲା। ଆଉ କଣ ଦୃଶ୍ୟମାନ ଗୁଣକୁ କଣ କୁହାଗଲା?
ଫିନୋଟାଇପ। ସାର୍, ଏଇଟାକୁ ନୋଟ କରିକି କେମିତି ଲେଖିବୁ?
ହୁଁ?
ନୋଟ କରିକି ଏଟାକୁ କେମିତି ଲେଖିବୁ?
ଏଟା ଲେଖିଦିଅ, ମେଣ୍ଡେଲ ଯୋଉ ମେଣ୍ଡେଲ ହେଲା, ମେଣ୍ଡେଲ କାରକ ଯୋଉ ଆବିଷ୍କାର କରିଥିଲେ ଜଣେ ସାଇଣ୍ଟିଷ୍ଟ 1909 ମସିହାରେ ହେଲା, 1909 ମସିହାରେ ଆସିଥିଲେ ହେଲା ୱିଲିୟମ ଜୋହାନସନ। ସେ କଣ କଲେ, ସେ କାରକ ୱାର୍ଡ ଟାକୁ, ମେଣ୍ଡେଲ ଯୋଉ କାରକ ଆବିଷ୍କାର କରିଥିଲେ, ୱିଲିୟମ ଜୋହାନସନ ତାକୁ ଜିନ୍ ଭାବରେ ପ୍ରକାଶିତ କରିଥିଲେ ହେଲା। ସେଇ ଜିନ୍ ର ଗୁଣ, ଯୋଉ ଗୁଣ ଗୁଡିକୁ ସେ ଜିନୋଟାଇପ କହିଥିଲେ ଆଉ ଦୃଶ୍ୟମାନ ଗୁଣ ଗୁଡିକୁ ଫିନୋଟାଇପ ବୋଲି କହିଥିଲେ। ଏତିକି କହିଦବ, ଠିକ ଅଛି। ଏବେ ଦେଖିବା, ନେକ୍ସଟ ଦେଖିବା ସେକ୍ସ ଡିଟରମିନେସନ ଦେଖିବା। ବହୁତ ଛୋଟ ଜିନିଷ ସେକ୍ସ ଡିଟରମିନେସନ। ସେକ୍ସ ଡିଟରମିନେସନ। ଆମେ ସବୁ ଜାଣିଛେ ଆମର ଡିଏନଏ ଅଛି। ଡିଏନଏ କୋଉଥିରୁ ନେଇ ତିଆରି? କ୍ରୋମୋଜୋମ ନେଇ ତିଆରି। କ୍ରୋମୋଜୋମ ଯୋଉ ଗୁଣସୂତ୍ର ଅଛି, ଦି ପ୍ରକାର ଅଛି, ଗୋଟେ ହଉଛି ଅଟୋଜୋମ ଆଉ ଗୋଟେ ସେକ୍ସ କ୍ରୋମୋଜୋମ। ଆମେ ସବୁ ଏଟା ବହୁତ ଆଗରୁ ବି ପଢେଇଥିଲେ। ହେଲା, କୋଷରେ କଣ ଅଛି? କୋଷରେ ଆମେ ଯୋଉ ପଢିଥିଲେ ଗୁଣସୂତ୍ର, ଯୋଉ କ୍ରୋମୋଜୋମ ଅଛି, କ୍ରୋମୋଜୋମ ଗୁଣସୂତ୍ର ଦୁଇ ପ୍ରକାରର। ଏଟା ଆମେ ଯେତେବେଳେ ଯୁଗ୍ମକ ଫର୍ମେସନ ହୁଏନି, ତାପରେ ଭ୍ରୂଣ ଧୀରେ ଧୀରେ, ସେତିକି ବେଳେ ଜଣା ପଡିଯାଏ ହେଲା। କେତେବେଳେ ନା ଆମର କ୍ରୋମୋଜୋମ ର ଷ୍ଟଡି କୁହାଯାଏ କ୍ରୋମାଟୋଗ୍ରାଫି, ସରି, କ୍ରୋମାଟୋଗ୍ରାଫି ସେଟା ମନେ ପଡୁନି। ମୋ କ୍ରୋମୋଜୋମ ର ଷ୍ଟଡି କଣ କୁହାଯାଏ? ସେଟା କ୍ରୋମୋଜୋମ କୁ ଅଳ୍ପ ମାତ୍ରାରେ କ୍ରୋମୋଜୋମ ଆଣିକି ମଧ୍ୟ ତମେ ଜାଣିପାରିବ ଯେ ପୁଅ କି ଝିଅ, କିନ୍ତୁ ସେଇଟା ଇଲିଗାଲ। ଠିକ ଅଛି। ଯୋଉ କୋଷର କ୍ରୋମୋଜୋମ ଅଛି, ଗୋଟେ ହଉଛି ଅଟୋଜୋମ ଆଉ ଗୋଟେ ହଉଛି କଣ? ସେକ୍ସ କ୍ରୋମୋଜୋମ ହେଲା। ସେକ୍ସ କ୍ରୋମୋଜୋମ, ଅଟୋଜୋମ କୁ କୁହାଯାଏ, ସେ ଅଟୋଜୋମ କୁହାଯାଏ ସେକ୍ସ କ୍ରୋମୋଜୋମ ବୋଲି କୁହାଯାଏ ହେଲା। ଆମର ମନୁଷ୍ୟର ଟୋଟାଲି କେତେଟା କ୍ରୋମୋଜୋମ ଅଛି କହିଥିଲି କୋଷରେ? 46ଟି କିମ୍ବା 23 ଯୋଡା।
ଯୋଡା।
ଆଗରୁ ପଢିଥିଲେ ଏଇଟା। 23 ଯୋଡାରୁ 22 ଯୋଡା ହଉଛି ଅଟୋଜୋମ, 22 ଯୋଡା ହଉଛି ଅଟୋଜୋମ, ଏକ ଯୋଡା ହଉଛି କଣ? ଏକ ଯୋଡା ହଉଛି ସେକ୍ସ କ୍ରୋମୋଜୋମ ହେଲା। ସେକ୍ସ କ୍ରୋମୋଜୋମ ଅଟୋଜୋମ ହଉଛି 22 ଯୋଡା, ଗୋଟେ ହଉଛି ସେକ୍ସ। ଯଦି ମେଲ ଦେଖିବା, ସେଇଭଳିଆ ମେଲରେ ବି 22 ଯୋଡ଼ା କଣ ହେଇଥିବ? ଅଟୋଜୋମ ଥିବ, ଆଉ ଗୋଟେ ଯୋଡ଼ା କଣ ଥିବ? ସେକ୍ସ କ୍ରୋମୋଜୋମ ଥିବ। ଫିମେଲରେ ବି ସେଇ ଟାଇପର କଣ ଥିବ?
ଆଜ୍ଞା ସାର୍।
ସେଇ ସେମ୍ ଥିବ, 22 ଯୋଡ଼ା ଅଟୋଜୋମ ପ୍ଲସ ସେକ୍ସ କ୍ରୋମୋଜୋମ। କିନ୍ତୁ ଡିଫରେନ୍ସ କଣ? ଡିଫରେନ୍ସ କଣ ହଉଛି ନା ଏଠି ଯୋଉ ଫିମେଲ କିମ୍ବା ମେଲ ରହୁଛି, ତାହେଲେ ଅଲଗା ଅଲଗା କାହିଁ ରହୁଛି? ସବୁ ତ ଏକା ହେଇଯାନ୍ତା। ସେକ୍ସ କ୍ରୋମୋଜୋମ ଟିକେ ଅଲଗା ରହୁଛି। ସେକ୍ସ କ୍ରୋମୋଜୋମ କଣ ରହୁଛି? ମେଲ ରେ ସେକ୍ସ କ୍ରୋମୋଜୋମ ରହୁଛି ଏକ୍ସ ଆଉ ଏକ୍ସ, ସରି, ଏକ୍ସ ଆଉ ୱାଇ। ଫିମେଲ ରେ ଯୋଉ ଯୋଡା ହେଇକି ରହୁଛି ନା, ଫିମେଲ ରେ ଯୋଡା ମାନେ ଦିଟା ରହୁଛି, ଏକ୍ସ ଆଉ ଏକ୍ସ। ଠିକ ଅଛି, ଏକ୍ସ ଆଉ ଏକ୍ସ ରହୁଛି। ଠିକ ଅଛି। ଯଦି ଆମେ କ୍ରୋମୋଜୋମ ର ଷ୍ଟଡି କରିବା, ପେଟ ଭିତରେ ଥିବା ବେବିର ଭ୍ରୂଣ ମଧ୍ୟ ନିର୍ଦ୍ଧାରଣ କରିପାରିବା। ଠିକ ଅଛି, ମେଲ ଥିବ XY, female ଥିବ ଏକ୍ସ। ଏଟା କେମିତି ହୁଏ ଦେଖ, ଯେତେବେଳେ ଫର୍ଟିଲାଇଜେସନ ହୁଏ, ଫର୍ଟିଲାଇଜେସନ ହେଲେ ଫିମେଲ ଆଉ ଏଇଟା ହଉଛି ମେଲ, ଫିମେଲ ହଉଛି ଏକ୍ସ ଏକ୍ସ, ମେଲ ହଉଛି XY। ମତେ କହିବ ଟିକେ ଭଲରେ ହେଲା। ତମେ ଦେଖିଥିବ ବହୁତ ସାରା ଫିଲ୍ମରେ କିମ୍ବା ଗାଁରେ ଝିଅ ଯଦି ହୁଏ କାହାକୁ, ସ୍ତ୍ରୀ ଲୋକଙ୍କୁ ଗାଳି କରାଯାଏ ନାଇଁ? ଗାଳି କରାଯାଏନି? ତମେ ମତେ କହିବ, ଏଇଠୁ କଣ କେବଳ ଏକ୍ସ ହିଁ ଆସିପାରିବ ନା ନାଇଁ? ଯଦି ବିଭାଜନ ହବ, ତାପରେ ଯଦି ବାହାରିବ, ଏକ୍ସ ହିଁ କେବଳ ଆସିପାରିବ। ଆମେ ଜାଣିଛେ ଅର୍ଦ୍ଧ ବିଭାଜନରେ କଣ ହବ? ଏଇଥିରୁ ଅଧା ବାହାରିବ, ଏଇଥିରୁ ଅଧା ବାହାରିବ, ତାପରେ ଦି ଜଣ ଯାକ ମିଶିବେ। ଏଇଥିରୁ 50% ଆସିବ ସେକ୍ସ କ୍ରୋମୋଜୋମ, ଏଇଥିରୁ 50% ସେକ୍ସ କ୍ରୋମୋଜୋମ ଆସିବ, ତାପରେ ମିଶିବେ। ହେଲା, ଏଇଠୁ କଣ ଆସିବ? କେବଳ ହିଁ କେବଳ ଏକ୍ସ ହିଁ ଆସିପାରିବ, ହଁ ନା ନାଇଁ?
ଆଜ୍ଞା ସାର୍।
ଆଉ ଏଇଠୁ ଏକ୍ସ ଯଦି ଆସିବ, ଆଉ ଏକ୍ସ ଆଉ ଏକ୍ସ ମିଶିଲେ କଣ ହେଇଯିବ? ଏକ୍ସ ଏକ୍ସ, ମାନେ ଏଇଟା କଣ ହେଇଯିବ?
ଝିଅ।
ଝିଅ।
ଝିଅ। ଆଉ ଯଦି ଏଇଠୁ ଏକ୍ସ ଆସିବ, ଏକ୍ସ ହିଁ ଆସିପାରିବ, ଆଉ କିଛି ଆସିପାରିବନି। ଆଉ ଏଇଠୁ ଯଦି ୱାଇ ଆସିବ, ହେଲା, ଏଇ ଦି ଜଣ ମିଶିଲେ କଣ ହେଇଯିବ? XY। ଏଇଟା କଣ ହେଇଯିବ? ପୁଅ। ତାହେଲେ ପୁଅ କିମ୍ବା ଝିଅ ହବା କାହା ଉପରେ ନିର୍ଭର କରେ?
ବାପା।
ବାପା ଉପରେ ନିର୍ଭର କରେ। କିନ୍ତୁ ଗାଁ ମାନଙ୍କରେ କଣ, ଯୋଉମାନେ ଜାଣି ପାରୁନାହାନ୍ତି, ଅନଏଜୁକେଟେଡ ଲୋକ, ସେମାନେ କଣ ଝିଅ ମାନଙ୍କୁ ଗାଳି କରନ୍ତି କିମ୍ବା ବାଡାନ୍ତି, କାହିଁକିନା ଝିଅ ହଉଛି ବୋଲି। କିନ୍ତୁ ଝିଅର ସମ୍ପୂର୍ଣ୍ଣ ରୂପେ ବାପା ଉପରେ ନିର୍ଭର କରିଥାଏ। ଠିକ ଅଛି, ଏଇଟା ହଉଛି ସେକ୍ସ ଡିଟରମିନେସନ। କାହିଁ କରନ୍ତି, କଣ କରାହେଇଛି ନା ଛୋଟ ଛୁଆ ବେଳକୁ ଝିଅ ମାନଙ୍କୁ ପେଟ ଭିତରେ ତାଙ୍କର ଡେଷ୍ଟ୍ରୟ କରିଦଉଥିଲେ କିମ୍ବା ତାଙ୍କୁ କଣ ଏଇ ଟାଇପ ର ଅସୁବିଧା ହୁଏ ଆମର ଇଣ୍ଡିଆରେ। ସେଥିପାଇଁ ଇଣ୍ଡିଆରେ ବହୁତ ଅନଏଜୁକେଟେଡ ଲୋକ ଅଛନ୍ତି, ଜାଣିନାହାନ୍ତି କିଛି। ଝିଅ ଯେତିକି କରିପାରିବେ, ପୁଅ ବି ସେତିକି କରିପାରିବେ ବୋଲି ତାଙ୍କ ନଲେଜ କିଛି ନାହିଁ। ସେମାନେ ଖାଲି ଭାବୁଛନ୍ତି IAS officer ଖାଲି ପୁଅ ହେଇପାରିବ, ଝିଅ ହେଇପାରିବନି IAS officer?
ଆଜ୍ଞା ସାର୍।
ପୁଅ ପିଲାମାନେ ରିକ୍ସା ବାଲା ହୁଅନ୍ତି ନା ନାଇଁ?
ଆଜ୍ଞା।
ଅଟୋ ବାଲା ବି। ହଁ, ଝିଅ ପିଲାମାନେ ବହୁତ କିଛି କରିପାରିବେ, ପୁଅ ପିଲାମାନେ ବି। ଝିଅ ପୁଅ ସମାନ, ହଁ ନା ନାଇଁ?
ଆଜ୍ଞା।
ହେଲା, ଏବେ ତମେ ଟାଇମ ହେଇଗଲା, କ୍ଲାସ ଏଣ୍ଡ କରିବା। ହେଲା, ନେକ୍ସଟ କ୍ଲାସ।